ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଡେଲିଭରିର ଆଜି ସେକେଣ୍ଡ ଡେ ଥିଲା ଆଉ ଆଜି ହେଉଛି ସୋମବାର। ହଁ, ଆଜି ସୋମବାର। ଏବେ ହେଉଛି ଟାଇମ୍ ଦ୍ୱିପହର ଟାଇମ୍ ଥିଲା। କାଲିଠୁ ମାନେ 24 ଘଣ୍ଟା ତ କିଛି ଖାଇବାର ନଥିଲା। ତାପରେ ହେଉଛି 2ଟା ଖଣ୍ଡ ବେଳେ ମୁଁ ଖାଇଥିଲି ବିସ୍କିଟ୍ ଆଉ ହର୍ଲିକ୍ସ। ଝିଅଟି ତାର ଆରାମସେ ଶୋଇଥିଲା ଆଉ କିଛି ବି ତା'ର ଅସୁବିଧା ନଥିଲା। ଜଷ୍ଟ ହାଲକା ଟିକେ ଟିକେ ତା ମାନେ ଆଖି ଗୁଡ଼ା ହାଲକା ଟିକେ ଟିକେ ୟେଲୋ ଦେଖାହେଉଥିଲା, ତ ମୁଁ ସେଥିପାଇଁ ଟିକେ ପରେଶାନ ଥିଲୁ। ତାପରେ ସେକେଣ୍ଡ ହାଫ୍ରେ ହେଉଛି କ୍ୟାବିନ୍କୁ ସିଫ୍ଟ କରିଦେଲେ ଆମକୁ। ଏଠି ହଜବେଣ୍ଡ, ମା, ବାପା ସମସ୍ତେ ମାନେ କ'ଣ କଥା ହେଉଥିଲେ ଏମିତି। ଆଉ ତାପରେ ହେଉଛି ମୁଁ ପୁରା ଏଇଠି ଶୋଇଥିଲି। ଏପର୍ଯ୍ୟନ୍ତ ମୋର ପେନ୍ ବଗେରା ବି ଏତେ କମି ନଥିଲା, ବହୁତ ଜ୍ୟାଦା ପେନ୍ ଥିଲା। ତାପରେ ମୁଁ ମାନେ ଚାଲିବା ଆଉ ଓହ୍ଲେଇକି ଉଠିକି ବସିବାରେ ବହୁତ ହି ଜ୍ୟାଦା କଷ୍ଟ ହେଉଥିଲା। ଏପର୍ଯ୍ୟନ୍ତ ମୁଁ ମାନେ ଉଠିକି ବସି ବି ନଥିଲି। ସେକେଣ୍ଡ ଡେ ଥିଲା। ଆଉ ରାତିରେ ଆଜି ମା ବାପା ହେଉଛି ମୋ ପାଖରେ ରହିବେ, ହଜବେଣ୍ଡ ପଳାଇବେ ଘରକୁ, କାରଣ ଝିଅ କାନ୍ଦୁଛି ଘରେ। ସେ ମାମା ମାମା ଖୋଜୁଛି, ତ ମାମା ପାଇଁ ସେ କାନ୍ଦୁଛି। ଆଉ ତାପରେ ଏଠି ଝିଅ ଗାଗା କରିଥିଲା, ମା ତାର ଏଠି ହଗିସ୍ ବଗେରା ଏଠି ଚେଞ୍ଜ କରୁଥିଲା। ମୁଁ ହାଲକା ଟିକେ ଉଠିକି, ବାପା ଧରିଦେଲେ, ହାଲକା ଟିକେ ଉଠିକି ବସିଲି, ଉଠିକି ବସିଥିଲି। ତାପରେ ହଜବେଣ୍ଡ ପଳେଇଥିଲେ ଘରକୁ, ସେ କହିଲେ କାଲି ସକାଳେ ଆସିବେ। ଆଉ ହାଲକା ଟିକେ ଉଠିକି ବସିଥିଲି। ତାପରେ ହେଉଛି 2 ଦିନ ପରେ ଆଜି ଖିଚଡ଼ି ଆଉ ତା ସାଙ୍ଗରେ ଆଳୁ ଚୋଖା ଦେଇଥିଲେ ଖାଇବାକୁ। ଖିଚଡ଼ି ଆଉ ଆଳୁ ଚୋଖା ମାନେ ବହୁତ ହି ମାନେ ହସ୍ପିଟାଲ ଟାଇପ୍ର ଖାଇବା। ଯାହା ବି ହଉ, ହସ୍ପିଟାଲରେ ଏଇଟା ହିଁ ଖାଇବାକୁ ଦେଇଥିଲେ, ତ ଯାହା ହଉ ଟିକେ ଖଣ୍ଡ ଖାଇଲି। ଜମା ବି ଇଚ୍ଛା ଲାଗୁନଥିଲା ଖାଇବାକୁ। ଇଞ୍ଜେକ୍ସନ୍ ନେଇକି ମୋ ହାତ ଦୁଇଟା ସାରା ହାତ ଆଉ ଅଣ୍ଟା ସାଇଡ଼୍ ପୁରା ପୁରା ବଥା ହେଇଯାଇଥିଲା ଇଞ୍ଜେକ୍ସନ୍ ନେଇକି। ତାପରେ ଯେତେବେଳେ ରାତି ହେଲା, ମୁଁ ଦେଖିଲି ଝିଅର ଫେସ୍ ଗୁଡ଼ା ବି ଟିକେ ଟିକେ ହଳଦିଆ ଦେଖାଯାଉଥିଲା। କାଲି ସକାଳେ ଆସିବେ ଡକ୍ଟର ଚେକଅପ୍ ପାଇଁ, ଆସିଲେ ସେ ଦେଖିକି କ'ଣ କହିବେ, ଟେଷ୍ଟ ବଗେରା କରିତେ। ସେଇ ଟେନସନ୍ରେ ମୁଁ ଥିଲି, ଜଣ୍ଡିସ୍ ବାହାରିବ କି କ'ଣ। ତ କାଲି ସକାଳ 8ଟା ବେଳେ ହେଉଛି ଡକ୍ଟର ଆସିକି ଚେକଅପ୍ କଲେ, ତାପରେ ଜଣାପଡ଼ିବ। ସେ ତ ଏବେ ଏଇଠି ଶୋଇଛି ଆରାମସେ, କିଛି ଇଏ ନାହିଁ। ସେଇଆ ହିଁ ମୁଁ ଟେନସନ୍ରେ ଥିଲି, କ'ଣ କରିବେ, କ'ଣ କହିବେ ଆସିକି ଡକ୍ଟର, ମାନେ ବ୍ଲଡ଼ ଟେଷ୍ଟ ବଗେରା କଲେ କ'ଣ ହେବ କ'ଣ ନାହିଁ। ତାପରେ ମୋର ବି ଦେହ ଭଲ ନାହିଁ, ବହୁତ କଷ୍ଟରେ ଖାଇବା ପିଇବା କରୁଛି ଉଠିକି, ମାନେ ବାପା ମା' ଦୁଇ ଜଣ ସାରା ଧରିକି ଉଠିକି ବସେଇଛନ୍ତି ମୋତେ। ପେଟ ବି ଏପର୍ଯ୍ୟନ୍ତ ବଥା, ମାନେ ପେନ୍ ବି କମିନି। ଇଞ୍ଜେକ୍ସନ୍ ବଗେରା ସବୁ ଦିଆ ଚାଲିଛି। ଆଉ କାଲି ସକାଳେ ହେଲେ ମ୍ୟାଡ଼ାମ୍ ଆସିକି କ'ଣ ରିପୋର୍ଟ ଦେଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ।